ଘରର_ନକାରାତ୍ମକ_ଶକ୍ତିକୁ_ଦୂର_କରିବାର ଉପାୟ: ଚପଲ ଏବଂ ଜୋତାକୁ ସପ୍ତାହକୁ ଥରେ ଖରାରେ ନିଶ୍ଚୟ ରଖନ୍ତୁ। ଘରେ ସକାଳେ କିମ୍ବା ସନ୍ଧ୍ୟାରେ ଭଜନ ନିଶ୍ଚୟ କରନ୍ତୁ। ଘରେ ପ୍ରତିଦିନ ଲବଙ୍ଗ, କର୍ପୂର, ଧୂପ, ଦୀପ ନିଶ୍ଚୟ ଜଳାନ୍ତୁ। ଶନିବାର ଦିନ ପାଣିରେ ଲୁଣ ମିଶାଇ ଘର ପୋଛନ୍ତୁ। ସପ୍ତାହକୁ ଥରେ ଶୟନ ସମୟରେ ବ୍ୟବହାର କରୁଥିବା ବିଛଣା ଖରାରେ କିଛି ସମୟ ରଖନ୍ତୁ। ମୟୂରକୁ ବହୁତ ପବିତ୍ର ଏବଂ ଶୁଭ ବୋଲି କୁହାଯାଏ। ବାସ୍ତୁଶାସ୍ତ୍ର ଅନୁସାରେ ଘରେ ମୟୂର ପୁଚ୍ଛ ରଖିବା ଦ୍ୱାରା ଖରାପ ଶକ୍ତି ଘରକୁ ପ୍ରବେଶ କରିପାରନ୍ତି ନାହିଁ। ଫିଟିକିରିକୁ କଳା କପଡ଼ାରେ ବାନ୍ଧି ମୁଖ୍ୟ ଦ୍ୱାରରେ ଟାଙ୍ଗି ଦିଅନ୍ତୁ, କିନ୍ତୁ ଧ୍ୟାନ ଦେବେ କି ଯେପରି ଏହାକୁ କେହି ଦେଖି ନ ପାରନ୍ତି। ଭଙ୍ଗାରୁଜା, ବେକାର ଜିନିଷ, ବନ୍ଦ ପଡ଼ିଥିବା ଘଣ୍ଟା ଏହିସବୁକୁ ଘରେ ରଖନ୍ତୁ ନାହିଁ। ଜୀବନରେ ସାଇତି ରଖିବା ପାଇଁ ଯଦି କିଛି ଥାଏ, ତେବେ ତାହା ହେଉଛି ଚରିତ୍ର। ଥରେ ଏଥିରେ ଦାଗ ଲାଗିଗଲେ କେବେ ଲିଭେଇ ହୁଏ ନାହିଁ।